ଆମେ ଏଠୁ ଯିବା ପାଇଁ ଆସିନୁ। ଯେ ପର୍ଯ୍ୟନ୍ତ ଆମ ଭଉଣୀର ମ୍ୟାରେଜ ଏ ଟୋକା ସାଙ୍ଗରେ ନ ହେଇଛି, ଆମେ ଏଠୁ କେବେ ହେଲେ ଯିବୁନି। ଆଉ ଆମେ ଦେଖିବୁ ଆମକୁ କିଏ ଏଥିରେ ବାଧା ଦବ।
ଆମେ ଏଇଠି ଆଉ ଏଇ ଘରେ ରହିବୁ। କୁହ, ଗେଷ୍ଟ ରୁମ୍ କୋଉଠି?
ଭାଇ, ଗେଷ୍ଟ ରୁମ୍ ମୁଁ ଦେଖେଇ ଦଉଛି, ମୋ ସାଙ୍ଗରେ ଆସ।
ଅପା, ଏସବୁ ତମ ପାଇଁ ହେଇଛି। କାହାକୁ ଗୋଟେ ସାଙ୍ଗର ଝିଅ କହିକି ଘରକୁ ନେଇ ଆସିଲ, ଏବେ ସମ୍ଭାଳ। ସେ ଦି ଭାଇ ଯୋଉଭଳି ଭାବରେ ଢୋଢା କରି ଗୁଳି ଫୁଟଉଛନ୍ତି, କାଲି ସକାଳୁ କଣ ହବ ଭଗବାନଙ୍କୁ ଜଣା।
ଅନିଶା,
ଆଜ୍ଞା ମମି।
ଅତି ଭକ୍ତି ଚୋରର ଲକ୍ଷଣ। ଘରେ ଏସବୁ କି ନାଟକ ଚାଲିଛି? ତୋ ଭାଇମାନଙ୍କୁ ଡାକି ମୋ ଘର ଲୋକଙ୍କୁ ଧମକ ଦଉଛୁ?
ନାଇଁ ମମି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ତୁ ମତେ କଣ ବୁଝେଇବୁ? ହଁ, ମୁଁ କଣ ବୁଝିବି? ତୁ ତୋ ଭାଇମାନଙ୍କୁ ଏଠିକି କାହିଁକି ଡାକିଛୁ?
ନାଇଁ ମମି, ମୁଁ ସେମାନଙ୍କୁ ଡାକିନି, କିନ୍ତୁ ଫୋନ କରି ମୋ ମନର କଷ୍ଟକୁ ସେମାନଙ୍କୁ ଜଣେଇଛି। ହେଲେ ସେମାନେ ଏଠିକି ଆସି ଏମିତି ସବୁ କରିବେ ବୋଲି ମୁଁ ଜମାରୁ ଜାଣିନଥିଲି।
ମତେ ଛୋଟ ପିଲା ଭାବି ଭୁଲେଇବାକୁ ଚେଷ୍ଟା କରନି ଅନିଶା। ତୋର ଏ ନିରୀହ କଥାବାର୍ତ୍ତା ମୋ ମନକୁ ବଦଳେଇ ଦେଇପାରିବନି। ସେଦିନ କଥା ମନେ ପକା ଅନିଶା, ବାହାଘର ମଣ୍ଡପରେ ଯେତେବେଳେ ବେଦୀରୁ ବର ଉଠିକି ଚାଲିଗଲା, ସେ ନିନ୍ଦା ଅପବାଦରୁ ରକ୍ଷା କରିବା ପାଇଁ ମୁଁ ତତେ ସାହାଯ୍ୟର ହାତ ବଢ଼େଇଥିଲି, କାହିଁକି ନା ତୁ ମୋ ସାଙ୍ଗର ଝିଅ ବୋଲି। ହେଲେ ସେଦିନ ତୋର ଏ ଗୁଣ୍ଡା ଭାଇମାନଙ୍କୁ ଡାକି ବରକୁ ଅଟକେଇ ପାରିଲୁନୁ କାହିଁକି? ମୋ ପ୍ରଶ୍ନର ଉତ୍ତର ଦେ। ତା ମାନେ ସୁନୟନା କହିବା କଥା ଠିକ, ସେଦିନ ସତରେ ତୋର ବାହାଘର ନଥିଲା, ସେସବୁ ଥିଲା ତୋର ଚକ୍ରାନ୍ତ। କଣ ମୁଁ ଠିକ କହିଲି ନା? ଏବେ ତୋର ଅସଲ ମୁଖା ସମସ୍ତଙ୍କ ସାମ୍ନାକୁ ଆସିଯାଇଛି ଯେତେବେଳେ, ତୁ ନିଜକୁ ବଞ୍ଚେଇବାକୁ ଯାଇ ତୋ ଭାଇମାନଙ୍କୁ ଡାକି ମୋ ବିବେକ ଜୀବନକୁ ବିପଦରେ ପକେଇଛୁ। କାଳେ ବିବେକ ତୋତେ ଘରୁ ବାହାର କରିଦବ, ସେଇ ଡରରେ ଏଇଟା ତୋର ଆଉ ଗୋଟେ ଚକ୍ରାନ୍ତ।
ହଁ, ଏସବୁ ମୋର ଚକ୍ରାନ୍ତ। ମୁଁ କଣ କରିଥାନ୍ତି ବୁଲବୁଲ ଦେବୀ? ଏ ଘର ଛାଡ଼ି ଚାଲି ଯାଇଥାନ୍ତି। ତମେ ମୋ ପାଇଁ କିଛି କରିପାରିଲନି ଯେତେବେଳେ, ମୁଁ ଚୁପ୍ ହେଇ କେମିତି ବସିଥାନ୍ତି ବୁଲବୁଲ ଦେବୀ? ଯୋଉ ସୁନୟନା ଘରୁ ବାହାରିବାର ଥିଲା, ସେଇ ସୁନୟନା ତା ବଦଳରେ ମତେ ଘରୁ ବାହାର କରିବା ପାଇଁ ବସିଥିଲା।